ହ୍ୟାଲୋ ଏଭ୍ରିୱାନ୍, ଭିଜି ବା ଭଜ୍ଜି ଗଣତାନ୍ତ୍ରିକ ରାଷ୍ଟ୍ର ସମ୍ପର୍କରେ ବର୍ଣ୍ଣନା କର, 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତମ ଇଣ୍ଟରନାଲ୍ ଏକ୍ଜାମ୍ରେ ଭିଜି ବା ଭିଜି ଗଣତାନ୍ତ୍ରିକ ରାଷ୍ଟ୍ର ସମ୍ପର୍କରେ ବର୍ଣ୍ଣନା କର, 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ। 2 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ତୁମେ ଏହି ଗୋଟିଏ ଉତ୍ତରକୁ ଲେଖିବ। ବୁଝିପାରିଲ? କାରଣ ଆମେ ଏଠାରେ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରୁଛେ। ଭିଜି ଥିଲା ଗୋଟିଏ କ'ଣ? ସଂଘୀୟ ରାଷ୍ଟ୍ର ବା ଗଣତାନ୍ତ୍ରିକ ରାଷ୍ଟ୍ର। ତମେ ତ ଜାଣିଛ, ଷୋଡ଼ଶ ମହାଜନ ପଦରେ ଉଭୟ ରାଜତନ୍ତ୍ର ଶାସନ ବ୍ୟବସ୍ଥା ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଥିଲା। ଭିଜିରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଥିଲା। ଭିଜି 8 ଗୋଟି ରାଷ୍ଟ୍ରକୁ ନେଇ ଗଠିତ ହୋଇଥିଲା। ସେଗୁଡ଼ିକ ହେଉଛି ବିଦେହ, ଲିଚ୍ଛାବୀ, ଜ୍ଞାତ୍ରିକ, ଭ୍ରିଜି, ଉଗ୍ର, ଭୋଗ, କୌରବ, ଐକ୍ଷ୍ୱାକ। ଓକେ, ଭିଜି ରାଷ୍ଟ୍ରସଂଘର ରାଜଧାନୀ କ'ଣ ଥିଲା? ବୈଶାଳୀ। ବୈଶାଳୀ ହେଉଛି ଭିଜି ଗଣତାନ୍ତ୍ରିକ ରାଷ୍ଟ୍ରର ରାଜଧାନୀ। ଭିଜି ରାଷ୍ଟ୍ର ଗଙ୍ଗା ନଦୀର ଉତ୍ତର ଭାଗରୁ ନେପାଳର ପାର୍ବତ୍ୟାଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଭିଜିକୁ ପଶ୍ଚିମରେ ଗଣ୍ଡକ ନଦୀ ମଲ୍ଲ ଏବଂ କୋଶଳ ରାଷ୍ଟ୍ରଠାରୁ ପୃଥକ କରିଥିଲା। ଦେଖ ଦୋସ୍ତ, ଭିଜି ମହାଜନପଦର ପଶ୍ଚିମ ଦିଗରେ ଗଣ୍ଡକ ନଦୀ ପ୍ରବାହିତ ହେଉଥିଲା ଏବଂ ଏହି ଗଣ୍ଡକ ନଦୀ ଭିଜି ରାଷ୍ଟ୍ରକୁ ମଲ୍ଲ ରାଷ୍ଟ୍ର ଏବଂ କୋଶଳ ରାଷ୍ଟ୍ରଠାରୁ ପୃଥକ କରିଥିଲା ବା ଅଲଗା କରିଥିଲା। ଓକେ, ବର୍ତ୍ତମାନର ସମଗ୍ର ଉତ୍ତର ବିହାରକୁ ନେଇ ଭିଜି ମହାଜନପଦ ଗଠିତ ହୋଇଥିଲା। ବର୍ତ୍ତମାନର ଆମେ ଯେଉଁ ସମଗ୍ର ଉତ୍ତର ବିହାରକୁ ଦେଖୁଛୁ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସେଠାରେ ଭିଜି ମହାଜନପଦ ଗଢ଼ି ଉଠିଥିଲା। ତାହେଲେ ଏହି ପ୍ରଶ୍ନ ଇଣ୍ଟରନାଲ୍ ପରୀକ୍ଷାରେ ପଡ଼ିଲେ କ'ଣ ଲେଖିବ? ଦୁଇଟି ପାରାଗ୍ରାଫରେ ଉତ୍ତରକୁ ଲେଖିବ। ପ୍ରଥମ ପାରାଗ୍ରାଫରେ କ'ଣ ଲେଖିବ? ଭଜ୍ଜି ଥିଲା ଏକ ସଂଘୀୟ ରାଷ୍ଟ୍ର ବା ଗଣତାନ୍ତ୍ରିକ ରାଷ୍ଟ୍ର। ଏହା 8 ଗୋଟି ରାଷ୍ଟ୍ରକୁ ନେଇ ଗଠିତ ହୋଇଥିଲା। ସେଗୁଡ଼ିକ ହେଲେ ବିଦେହ, କମା ଦେବ, ଲିଚ୍ଛାବି, କମା ଦେଇ ଦେଇ ଲେଖିବ। ଓକେ, ଜ୍ଞାତ୍ରିକ, ଭ୍ରିଜି, ଉଗ୍ର, ଭୋଗ, କୌରବ, ଐକ୍ଷ୍ୱାକ। ଏହି ରାଷ୍ଟ୍ରସଂଘର ରାଜଧାନୀ ଥିଲା ବୈଶାଳୀ। ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ଭଜ୍ଜି ରାଷ୍ଟ୍ର ଗଙ୍ଗା ନଦୀର ଉତ୍ତର ଭାଗରୁ ନେପାଳର ପାର୍ବତ୍ୟାଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପଶ୍ଚିମରେ ଗଣ୍ଡକ ନଦୀ ଏହାକୁ ମଲ୍ଲ ଏବଂ କୋଶଳ ରାଷ୍ଟ୍ରଠାରୁ ପୃଥକ କରିଥିଲା। ବର୍ତ୍ତମାନର ସମଗ୍ର ଉତ୍ତର ବିହାରକୁ ନେଇ ଭଜ୍ଜି ମହାଜନପଦ ଗଢ଼ି ଉଠିଥିଲା। ଓକେ, ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ତୁମେ ଭଲ ଭାବରେ ବୁଝିପାରିଥିବ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବନ୍ତୀ ରାଷ୍ଟ୍ର ସମ୍ପର୍କରେ ବର୍ଣ୍ଣନା କର, 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା।